ଜାଗାଟା ଆମେ ଏତେ ଇଣ୍ଟରେଷ୍ଟିଂ ଭାବିନଥିଲେ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଡଲି ଆକ୍ଚୁଆଲି କିଛି ଭାବିନଥିଲା।
ମାନେ କେଡ଼ି ନେଇକି ଗୋଟେ ଯାଉଛନ୍ତି, ମୋ ଗୋଡ଼ ହାତ ବିନ୍ଧୁଛି, ଖାଲି ଯିବା କଥା ବାଧ୍ୟରେ। ଖରା ଏତେ ଯାଉ ଆସିକି ପହଞ୍ଚିଲା ମତେ ବଡ଼ ଜୋର ଚିଡ଼ା ଲାଗିଲା। ଖରା ମାନେ ବହୁତ ଜୋର ଖରା।
ଆରେ ପ୍ରଜାପତି କି ବାନ୍ଧିକି କିଏ ରଖିବ? ଖାଲି ଦେଖିଛି, କିନ୍ତୁ ପ୍ରଜାପତି କିଛି ନାହିଁ।
ଖାଲି ପଥରରେ।
ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି ଆମେ ରୁମ୍ ସିଫ୍ଟ କଲେ ରିସେଣ୍ଟଲି, ଆଉ ଦେହ ବି ଭଲ ନଥିଲା। ତ ରୁମ୍ ସିଫ୍ଟରେ ବଡି ଏତେ ପେନ୍ ହେଲା କି ମାନେ ମୋର ବ୍ୟାକ୍ ପୁରା ଧରି ନେଇଛି। ଏବେ ବି ମୋ ବ୍ୟାକ୍ ପେନ୍ ବହୁତ ଜୋରେ କରୁଛି। ସେଥିପାଇଁ ହାଇଦ୍ରାବାଦରେ ତ ପ୍ରାୟ କିଛି ଅଧିକ ଜାଗା ବୁଲିନୁ, ତ ସେଥିପାଇଁ ଭାବିଲୁ ଗୋଟେ କୁଆଡ଼େ ବୁଲିବାକୁ ଯିବୁ। ତ ସେଥିପାଇଁ ନେହେରୁ ଜୁଲୋଜିକାଲ ପାର୍କକୁ ଆମେ ଯିବୁ ବୋଲି ପ୍ଲାନ୍ କରିଛୁ। ସେଥିପାଇଁ ଅଲରେଡ଼ି ଦେଖନ୍ତୁ, ମେଟ୍ରୋ ଷ୍ଟେସନକୁ ଆମେ ଆସିଯାଇଛୁ। ସେମାନେ ସେଠି ଅଛନ୍ତି। ମୁଁ ଏଠି ଆସି ଭାବିଲି ଟିକେ ଭିଡ଼ିଓ କରିଦେବି। ତ ବହୁତ ଖରା ହେଇଗଲାଣି ଅଲରେଡ଼ି, 12:15, 12:20 ଟାଇମିଂ ହେଇଗଲାଣି। ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ଆଉ ମେଟ୍ରୋରେ ଯିବା ପାଇଁ ସୁବିଧା ହେବ, କାହିଁକିନା ଆମର ଟ୍ରାଫିକ୍ ବହୁତ ରହେ ନା, ଟ୍ରାଫିକ୍ ବହୁତ ଅଧିକ ହେଲେ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଦେଖିବା, ଯିବା ସେଠି କ'ଣ କେମିତି ଅଛି। ଟିକଟ ପୁଣି ସେଠି କାଟିବାକୁ ପଡ଼ିବ। ଖରା ହେଇଛି ନା କେମିତି ହେଇଛି, ଯଦି ଖରା ଅଧିକ ହୁଏ ବୁଲି ହେବନି ଅଧିକ। ତ ଯିବା, ଯାଇକି ଆପଣଙ୍କୁ ଦେଖିବା କେମିତି କ'ଣ। ଆମ ଟ୍ରେନ୍ ମେଟ୍ରୋ ତ ସମୟ ଆସିନାହିଁ, ଆସିଲେ ଆମେ ଯିବା, ତାପରେ ଆମ ସହିତ ଦେଖିବା କେଉଁଠି କ'ଣ ଯିବା, କ'ଣ ବିଷୟ ହୁଏ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମ ମେଟ୍ରୋ ଅଲରେଡ଼ି ଆସିଗଲାଣି, ଆମେ ଏବେ ଯିବୁ। ପୁରା ଭିଡ଼ ଅଛି, ତଥାପି ଯିବୁ। ବହୁତ ଆଗେ ଗଲା ଆଗକୁ।
ଲାଷ୍ଟ ବଗି।
ହଁ, ଲାଷ୍ଟ ବଗି ହଉ, ହାଲତ ଫାଙ୍କା ଅଛି।
Please stand away from the doors.
ହଉ, ଠିକ୍ ନାହିଁ।
दरवाजे बाईं तरफ खुलेंगे।
Kind attention. It is mandatory.
ଏଠି ଆମ ଇଏ ଆସିବ କମ୍ପାନୀ।
ମେଟ୍ରୋରୁ ଆସିକି ଜଷ୍ଟ ଓହ୍ଲେଇ ଗଲୁ, ଆଉ ଅଳ୍ପ ବାଟ ଅଛି। ଏଠୁ ଅଟୋ ଏକା ନେଇକି ଯିବୁ। ଆଉ ଏଠି ଗୋଟେ ଲେଡ଼ିଜ୍ କମ୍ପାର୍ଟମେଣ୍ଟର ଆମେ ଯାଇକି ପଶିଯାଇଛୁ ସେଠି। ସେ ଏଠି ବାହାରିବାକୁ କହିଲେ, ଇଏ ଏମାନେ ପାଇଗଲେ ବଢ଼ିଆ, ବସିଗଲେ ଆରାମସେ।
ଜଣା ପଡୁନାହିଁ ଲେଡିଜ, ସବୁ ମିଶିକି ହିଁ ଥିଲେ।
ତ ନିଜ ଜାଗା ପାଇଗଲା ପରେ ଆଉ ଚିନ୍ତା କାହିଁକି, ଆରାମସେ ବସିଗଲେ। ଆମ କଥା ଭୁଲିଗଲେ, ଆମେ ଛିଡ଼ା ହେଇକା ଆସିଲେ।
ବସିକି ନିଦ ନିଦ ଲାଗିଲାନି।
ଟ୍ରାଫିକ୍ ଦେଖନ୍ତୁ ଆଉ ଖରା ବି କେତେ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଅଟୋ ଏକା କିଛି ଅଟୋ କି ବସ୍ କ'ଣ ମିଳୁଛି, ଯିବା ତାପରେ। ଆକ୍ଚୁଆଲି ବାହାର ଜାଗାରେ ବୁଲିବାକୁ ହେଲେ ବହୁତ ଟିକେ କଷ୍ଟ କରିବାକୁ ପଡ଼ିବ। କଷ୍ଟ କଲେ ହିଁ ଆପଣ ବୁଲିପାରିବେ। ସେମିତି ପୁରା ଆରାମସେ ମାନେ ବାଇକ୍ ଧରିକି ହିଁ ଆରାମସେ ବୁଲିପାରିବ, କିନ୍ତୁ ବାଇକ୍ ହେଲେ ବି ମାନେ ଟ୍ରାଫିକ୍ ମାଫିକ୍ ବହୁତ ଅଧିକ ରହେ। ଠିକ୍ ଅଛି, ଯାଉ ତ ପହଞ୍ଚି ଗଲେଣି। ଆମର ପଛ ଜଣ ଆସୁଛନ୍ତି ଚାଲିକି। ଦିନ ପରେ ଦେଖନ୍ତୁ ଅଟୋରେ ସବୁ ବସିଛୁ। ଅଟୋରେ ମୁଁ ତ କାହିଁ କାଳରୁ ବସିନଥିଲି। ଅଟୋରେ ଯାହା ଭୁବନେଶ୍ୱରରେ କେବେ କେବେ ବସିଥିଲି, ବାଇକ୍ ଆସିଲା ପରେ ଅଟୋରେ କେବେ ବସିନଥିଲି।
ମୋର +3 ସରିଲା ପାଖରୁ ମୁଁ ଅଟୋରେ ବସେ।
ଅଟୋରେ ବସିକି ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆସିବ ଅଟୋରେ ବସିକି। ଅଟୋରେ ଭାଇବ୍ରେସନ୍ ଯେମିତି ହେଉଛି ଅଟୋ ଭିତରେ।
ଅଟୋ ବ୍ଲଗ।
ଆଉ ଜଣେ ମେମ୍ବର ଆମର ଆଗରେ ବସିଛନ୍ତି, ଏଠି ବସିଛନ୍ତି ଆଗରେ। ହ୍ୟାଲୋ। ତ ଆକ୍ଚୁଆଲି ବହୁତ ଖରା ହେଇଗଲାଣି।
ଗରମ ଲାଗୁଛି ବହୁତ।
ଗରମ ଲାଗୁଛି ବହୁତ। ଦେଖିବା, ଅଳ୍ପ ବାଟ ପହଞ୍ଚିବୁ।
ଏତେ ଜୋର ଗରମ କରୁଛି, ଆଗକୁ କଣ ହବ?
ଏ ମେମ୍ବର କ'ଣ କିଛି କହୁନାହାନ୍ତି, ଖାଲି ମାସ୍କ।
ସିଏ କହୁଛନ୍ତି ମତେ ଟିକେ ଦେଖେଇବନି।
ତାଙ୍କ ମୁଣ୍ଡ ବୋଧେ ବୁଲିଲାଣି ମେଟ୍ରୋରେ ଆସିକି। ହଉ, ଠିକ୍ ଅଛି, ଯାଇକି ଆମେ ପହଞ୍ଚୁ।
ମାସ୍କ ବହୁତ ମାଣ୍ଡାଟୋରି, ସେଥିପାଇଁ ମାସ୍କ ଆଲଦମ ଖୋଲି ହେଉନି। ମାସ୍କ ଫାଇନ୍ 200 ଟଙ୍କା।
ଟିକଟ।
ଟିକଟ ଅଲରେଡ଼ି କାଟି ନେଇଛୁ, ଟିକେଟ୍ କାଉଣ୍ଟର ପଛରେ ରହିଲା, ଦେଖେଇଲୁ। ତ ଏଣ୍ଟ୍ରିଟା ବି ଭଲ ହେଇଛି। ଏଣ୍ଟ୍ରିଟା ଏଇଟା ଆମେ ଏତେ ବଡ଼ ବୋଲି କେବେ ଭାବିନଥିଲୁ।
ମୁଁ ତ ଜାଣିନଥିଲି ନା କଣ
ଏଟା ହେଉଛି। ଚାଲନ୍ତୁ ଯିବା। ଟିକଟ ତ ହେଇଗଲା, ସବୁ ହେଇଗଲା, ପହଞ୍ଚି ବି ଗଲୁ। ଏବେ ଖାଲି ଦେଖିବାର ଅଛି କ'ଣ ଅଛି ନାହିଁ।
ପାଣି ବୋଟଲ ଦଉନାହାନ୍ତି ନା କଣ?
ଚାଲନ୍ତୁ ଯିବା। ଏଟା ହେଲା ଏଣ୍ଟ୍ରିଟା।
ମାନେ ତ ଫଟୋ। ଏଇଠି ଗୋଟେ ଖରା ଗୋଟେ ଫଟୋ ଯିବା ରହିଯିବ ଚନ୍ଦ୍ର।
ହଁ।
ଚାଲନ୍ତୁ ଦେଖ, ତାଙ୍କର ସେଇଠୁ ଏଇଠୁ ଆସିଲେ ସାଙ୍ଗେ ସାଙ୍ଗେ ଏବେ ଚାଲିବନି।
ଆପେ ଚାଲିବେ ତାଙ୍କ ପାଣିର କିଛି ପାଣି ସେ ଖାଉଛି ଦେଖ ତ।
ଦେଖନ୍ତୁ କଇଁଚଟା କେମିତି ଖାଉଛି। ମାନେ ପ୍ରଥମେ ଆସିକି ଏଠି କହିଲେ କି ଏଟା ସିମେଣ୍ଟ କଇଁଚ। ଏତେ ବଡ଼ ବଡ଼ କଇଁଚ କେବେ ଦେଖିନଥିଲି ନା।
ଯେତେ ବଡ଼ ଦେଖାଯାଉଛି ସେତେ ସେତେ ବଡ଼।
ସେ ତ ପ୍ରଥମେ ସେ ବାହାଦୁର ଦେଖାଯାଉଛି, ସିମେଣ୍ଟ କଇଁଚ ବୋଧେ ସିମେଣ୍ଟରେ ବନେଇକି ରଖିଛନ୍ତି।
ମାନେ ପ୍ରକୃତରେ ବହୁତ ବଡ଼ କଇଁଚଟା। ତା ମୁହଁଟା ଦେଖନ୍ତୁ କେମିତି ଖୋଲିଛି, ଆଖି।
ଇଏ ତାର ଏଠି ବଇଛି, ସେ ତାର ଖାଉଛି।
ଆଉ ସେଟା ଆରଟା କ'ଣ ଖାଉଛି ଦେଖନ୍ତୁ।
ବିଲାତି ଖାଉ, ସବୁ ଖାଉଛି, ସବୁ ପରିବା ଖାଉଛି।
5 କୁଇଣ୍ଟାଲ ହେଇଯିବ।
ବହୁତ ବଡ଼ ବଡ଼ ଅଛନ୍ତି।
ଇଏ ଚାଲିବ କି ବାବୁ ଏବେ? ସେ ଚାଲିବ ବୋଧେ। ତା ସେଇଟା କଣ? ତା ମୁଣ୍ଡ ନା ଥୁଣ୍ଟ ନା?
ଏଟା ଗୋଟେ ଦେଖନ୍ତୁ ବଟରଫ୍ଲାଏ ପାର୍କ। ଏଟା ଦେଖନ୍ତୁ, ସବୁ ପ୍ରକାରର ବଟରଫ୍ଲାଏ ଅଛନ୍ତି। ତା ଦେଖେଇଛନ୍ତି କୋଉ କୋଉ ଟାଇପର ଅଛନ୍ତି ସବୁ। ଚାଲନ୍ତୁ ଯିବା।
ଦେଖ ମରିୟମ ଇଧର।
ଏ ଫଟୋ ଉଠେଇଲେ ଛିଡ଼ା ହେଲେଣି।
ଦୁଇ ଜଣ ଦି ପଟ ଠିଆ ହବ, ଦି ଜଣ ଦିଟା ପ୍ରଜାପତି।
ହେଲା।
ପ୍ରଜାପତି ଥାଉନ୍ତି କି ନଥାନ୍ତି, ଭିତରଟା ବହୁତ ସୁନ୍ଦର ହେଇଛି।
ଏଇଠି ଉଠଉନ ଗୋଟେ ପ୍ରଜାପତି ଖାଇବ।
ତୋର ଅଲରେଡ଼ି ଉଠା ଅଛି ଫଟୋ, ପଳେଇଆ।
गजब बेइज्जती है।
ଆଉ ଉଠାନି।
ସେଠି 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 ଗୋଟେ ଅନା।
ପ୍ରଜାପତି ମରିଯାଇଛନ୍ତି।
ସାୟଦ ପାଣି ସବୁ ଶୁଖି ଯାଇଛି। ଏଠି ପାଣିର ବି ସିଷ୍ଟମ ଥିଲା ଜଣା ପଡୁଛି।
ଏଠି ସୁଅ ଛୁଟୁଥିଲା ପାଣିର।
ଏତିକିରେ ତ ଗୋଡ଼ ହାତ ବଥା କରିଗଲାଣି। ପାହାଡ଼କୁ ଚଢିଲା ଭଳିଆ ଦେଖନ୍ତୁ ହେଇଛି ଏଟା ଷ୍ଟେୟାର। କ'ଣ ପ୍ରଜାପତି ଉପରେ ଅଛି ଦେଖିବା ଚାଲନ୍ତୁ।
ଦେଖିବା ପ୍ରଜାପତି
ଜାଗାଟା ଆମେ ଏତେ ଇଣ୍ଟରେଷ୍ଟିଂ ଭାବିନଥିଲେ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା।
ମୁଁ ମାନେ କେଡି ନେଇକି ଗୋଟେ ଯାଉଛନ୍ତି, ମୋ ଗୋଡ଼ ହାତ ବିନ୍ଧୁଛି, ଖାଲି ଯିବା କଥା ବାଧ୍ୟରେ।
ଡଲି ଆକ୍ଚୁଆଲି କିଛି ଭାବିନଥିଲା।
ଖରା ଏତେ ଆଉ ଆସିକି ପହଞ୍ଚିଲା ମତେ ବଡ ଜୋର ଚିଡା ଲାଗିଲା। ଖରା ମାନେ ବହୁତ ଜୋର ଖରା।
ଆରେ ପ୍ରଜାପତି କି ବାନ୍ଧିକି କିଏ ରଖିବ?
ଭିତରୁ ଟିକେ
ଖାଲି ଦେଖିଛି, କିନ୍ତୁ ପ୍ରଜାପତି କିଛି ନାହିଁ,
ଖାଲି ପଥରରେ ତାର ଚିତ୍ର ଟିକେ ଆଙ୍କି ଦେଇଛନ୍ତି। ଗୋଟେ ତମକୁ ଧରେଇକି ଆଉ ଦେଖେଇବେ, ଏଇଟା ଗୋଟେ ପ୍ରଜାପତି, ଏଇଟା ଗୋଟେ ପ୍ରଜାପତି। ଯାହା ବୁଲୁଛନ୍ତି ସେମାନେ
ଖାଲି ଗଛ କାଟ। ଜାଗାଟା କିନ୍ତୁ ଭଲ ଲାଗୁଛି, ସେଇଟା ଦେଖିବା କଥା।
ଅଛନ୍ତି, ଅଳ୍ପ ଅଛନ୍ତି ସେମିତି ହଉଛି ବଟରଫ୍ଲାଏ। ସେମାନେ ଯାହା ପଥର ଉପରେ କରିଦେଇଛନ୍ତି ତାଙ୍କ ଉପରେ ଯାଉଛି।
ଦେଖ, ଭେଣ୍ଟି ଧରିଛି କିଏ ଦେଖନ୍ତୁ। ଏ ମ୍ୟାଡ଼ାମ ଆମର ଭେଣ୍ଟି ଧରିଛନ୍ତି, ଆଖିରେ କଳା ବି ମାରିଛନ୍ତି, ଭେଣ୍ଟି ଧରି ଚାଲୁଛନ୍ତି। କାନଫୁଲ, ଜଟା କାଟ, ଜଟା ନାହିଁ ନା?
ଜଟଟା କାଟି ଦେଇଛି।
ଜଟା କାଟି ଦେଇଛି। ଏ ଥକିଗଲେ ବହୁତ, ଓଜନ ଥିଲା ନା ବ୍ୟାଗଟା, ଧରି ଧରି ଥକିଗଲେ।
ସେଥିପାଇଁ ଆଉ ଗୋଟେ ବଡ ଧରିଲେ।
ପାଇଁ ଆସିଲେ ପ୍ରଜାପତି ନାହାନ୍ତି, ଖାଲି ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି ଆଉ ଫୁଲ ଗଛ।
ଆଉ ଫୁଲ ଆଉ ପପିଆ ଗଛ ଅଛି, ଢେର ପପିଆ ହେଇଛି।
ପପିଆ ତୋଳି ନେବା।
ପଡ, ମୁଁ କିଛି ପଡିଯା ପଡିଯା।
ପପାୟା ନା ପପାୟା, ଆମେ କହି ପପିଆ। ଇଏ ଗୋଟେ ନର୍ମାଲ ଲାଗୁଛି, ନ୍ୟାଚୁରାଲ ଲାଗୁଛି। ଏଟା କଣ ଗୁଡା?
ଏଠି ମାନେ ନନ୍ଦନକାନନ ଅପେକ୍ଷା ଗୋଟେ ଜିନିଷ ଭଲ ହେଲା ଯେ ଏଠି ବହୁତ ଏରିଆର ଗୋଟେ ଗୋଟେ ପଶୁମାନଙ୍କୁ ରଖାହେଇଛି, ଯାହାଦ୍ୱାରା ସେମାନେ ମାନେ ଫ୍ରି ଫିଲ୍ କରୁଛନ୍ତି ପୁରା। ଆଉ ଦେଖନ୍ତୁ କେତେ ବଡ଼ ଏରିଆଟା ଏଟା, ପୁରା ପୁରା ଜଙ୍ଗଲ ଭଳିଆ ଲାଗୁଥିବ ପୁରା। ସେଇ ଭିତରେ ଏଠି ଗୋଟେ ହରିଣ ଅଛି, ଏଠି ଓଟ ପକ୍ଷୀ ସବୁ ମିଶିକି। ଆମର ଏଠି ଅଲଗା ଅଲଗା ଥାନ୍ତି ନା ସବୁ, ଏଠି ହରିଣ ଓଟ ପକ୍ଷୀ ସବୁ ମିଶିକି ଅଛନ୍ତି। ସେଇଠି ଦେଖନ୍ତୁ, ଆମେ ମଝିରେ ପଡ଼ିଆ ମଝିରେ କିଛି ଅଛନ୍ତି। ପଡ଼ିଆ ମଝିରେ ସେଠି ଦେଖିପାରୁଥିବେ, ସେଠି ବି କିଛି ଓଟ ପକ୍ଷୀ ସେଠି ଅଛନ୍ତି। ମାନେ ସେମାନେ ଏଇଠି ଆରାମସେ ଆସିକି ମାନେ ଗାଧେଇ ପାରିବେ, ପାଣି ପିଇ ପାରିବେ। କେମିତି ହେଇଛି ଜାଗାଟା। ଆଉ ହାତୀ ଦେଖନ୍ତୁ, ସେ ପଛଆଡ଼େ ଅଛନ୍ତି, ଦେଖାଯାଉନାହାନ୍ତି। ବହୁତ ଦୂର ହାତୀ ଅଛନ୍ତି, ପଛଆଡ଼େ ଅଛନ୍ତି।
ଆର୍ଟିଫିସିଆଲ ଲାଗୁନାହିଁ, ପୁରା ନ୍ୟାଚୁରାଲ ଭଳିଆ ସେମାନଙ୍କୁ କରି ରଖିଛନ୍ତି।
ଦେଖନ୍ତୁ, ଏଇଟା ଦେଖି ଜାଣିପାରୁଥିବେ, ଜଙ୍ଗଲ ଭଳିଆ ଦେଖାଯାଉଥିବ ଗୋଟେ।
ଗଛ
ରାସ୍ତା ପୁରା ପଡ଼ିଛି, କେତେ ଚାଲିବେ।
ଟିକେ ହିନ୍ଦୀ ଜାଣିଗଲେଣି ତା କହିଦବ।
ଆମ ମୁହଁ ଦେଖି, ଝାଳ ଦେଖି ଜାଣିପାରୁଥିବେ ଆମେ କେତେ ବୁଲିଲୁଣି।
ଆଉ କରିବେ ବୁଲିବା।
ସବୁ ବୁଲି ସାରିଦେବା ନା?
ଟିକଟ କାଟିଛେ ପରା, ପଇସା ଦେଇଛେ।
କହୁଛୁ ଟିକଟ କାଟିକି 60 ଟଙ୍କା ଦେଇଛି ମାନେ ସବୁ ବୁଲିକି ସାରିକି ଆଜି ଯିବା।
ନହେଲେ ଯିବାନି। ରାତିରେ ଏଇଠି ଶୋଇପଡ଼ିବା ହାତୀ ସାଙ୍ଗରେ, ହାତୀ ପିଠିରେ ମୁଁ ଶୋଇପଡ଼ିବି।
ଆଗରେ ଚାଲିଛି ସେ ବସ୍ ଭିତରେ ଖାଇବା ସବୁ, ଆମ ଦିନ ସାରା ଖାଇବା ସେଇଠି ଅଛି। ବସ୍ରେ ଖୋଲିକି ଖାଇବା
ଏନର୍ଜି ଡ୍ରିଙ୍କ ପାଖରୁ ଆରମ୍ଭ କରିକି
ସବୁ, ବ୍ୟୁଟି ପାର୍ଲର ଜିନିଷ ବି ସବୁ ଅଛି।
ସେ କିଛି କରିବନି, ଏନର୍ଜି ଡ୍ରିଙ୍କ ପାଖରୁ ଆରମ୍ଭ କରିକି। ଏଠି ବରକୋଳି ଥିଲେ ଏଇ ଗରମ ଦିନ ଭଲ ଲାଗନ୍ତା। ଇଚ୍ଛା ହେଲାଣି ବରକୋଳି ଖାଇକି। ଓହୋ ହୋ,
ମାନେ ଏଠି ଜୁଲୋଜିକାଲ ପାର୍କ ନାଁରେ ଗୋଟେ ବଡ଼ ବିଜନେସ୍ ଚାଲିଛି ଖାଇବାର। ବାହାରୁ କିଛି ଆଲାଉ କରୁନାହାନ୍ତି, ଭିତରେ ପୁରା ହୋଟେଲ ଭଳିଆ ଅଛି। ଆପଣ କିଣିକି ଆପଣ ପୁରା ମିଲ୍ସ ବି ଖାଇବେ ଭିତରେ। ଆଉ ଏତେ ବଡ଼ ଏରିଆ, ଆପଣ ନ ଖାଇକି ବି ରହିପାରିବେନି, ଖାଇବାକୁ ବାଧ୍ୟ ହେବେ।
କେତେ ସମୟ ଉପାସ ରହିବେ? ଘରୁ ଖାଇକି ଆସିଲେ ବି ଛାଡ଼ିଯିବ, ଟିକେ ସମୟ ଚାଲିଲା ପରେ। ମୁଁ ତ ମେଞ୍ଚେ ଖାଇକି ଆସିବି, ତଥାପି ଖାଇବି।
ତ ମୁଁ ଭାବୁଥିଲି ଆଜି ବ୍ଲଗ୍ଟା ସବୁ ଜୁରେ ସବୁ ପଶୁପକ୍ଷୀଙ୍କୁ ଦେଖିବାଟା ହବ, କିନ୍ତୁ ମୋତେ ଲାଗିଲାନି ଆମ ଭିଡ଼ିଓଟା ଖାଲି ସରିଯିବ। ଆମେ ତ ଯାଇକି ପହଞ୍ଚି ପାରୁନି ସେ ପାଖରୁ, ମାନେ ସେ ପାଖ ଯାଇକି ପହଞ୍ଚି ପାରୁନି। କେଇଠି ବାଘ ଏସବୁ ଦେଖିନୁ, ହାତୀ ଦେଖିଲୁ, ମାଙ୍କଡ଼ ଦେଖିଲୁ, କଇଁଚ ଦେଖିଲୁ।
ମତେ ତ ଏଠି ଛାଡ଼ିଦେଲେ ମୁଁ ହଜିଯିବ, କୁଆଡ଼େ ବି ଯାଇପାରିବିନି। ଯଦି ଆପଣ ଦେଖୁଛନ୍ତି, ଏବେ ମଝିରେ ମଝିରେ ଦେଖୁଛନ୍ତି, ଦେଖି ଚାଲିଛ ପଛେ ପଛେ। ହବୁ କକଡ଼ାଇଲ।
ଦେଖନ୍ତୁ, ଏ ଆଗରୁ ଗୋଟେ କ୍ରୋକୋଡାଇଲ୍ ଲେଖା ହେଇଛି, କିନ୍ତୁ ଦେଖନ୍ତୁ ପୁରା ଲେକ୍ ଭଳିଆ ହେଇଛି। ଚାଲନ୍ତୁ ଦେଖିବେ କେମିତି। ଏଠି ଦେଖନ୍ତୁ, ନେରୋ ଗେଜର ଗୋଟେ ଟ୍ରେନ୍ ଲାଇନ୍ ବି ଅଛି। ଆପଣ ଟ୍ରେନ୍ ବି ଆସିପାରିବେ, ଏଇଟା ବୁଲି ଯାଇପାରିବେ, କିନ୍ତୁ ଏଠି ବୁଲି ପାରିବେନି, ମଜା ଏତେ ଲାଗିବନି।
ବାବୁ,
ସାଇଡ଼୍ଟା ଦେଖନ୍ତୁ କେତେ କେମିତି ସିନେରୀ ଭଳିଆ ହେଇଛି ଦେଖନ୍ତୁ। ହେଇ ଏଇଠି କୁମ୍ଭୀର ଆପଣ କ'ଣ ଦେଖେଇବି ମୁଁ, ମାନେ ପୁରା ଲେକ୍ ଟାଇପ୍ର ଏଇଟା ହେଇଛି।
ମୁଁ ଟିକେ ଉପରକୁ ଯାଏ,
ଯାଉ ଯା।
ଥଣ୍ଡା ଲାଗୁଛି ପାଣି। ଏଇଠି ବୋଟିଂ କରିବା।
କିନ୍ତୁ ଦେଖାଉଥିଲେ ଯେଉଁ କ୍ରୋକୋଡାଇଲ୍ ଅଛନ୍ତି, କିନ୍ତୁ ଏଠି ଖାଲି ଲେକ୍ ଭଳିଆ ଅଛି, କିନ୍ତୁ କ୍ରୋକୋଡାଇଲ୍ ଦେଖାଯାଉନାହାନ୍ତି। ସେଠି ସାଇଡ଼୍ରେ କେତେ ବଗ ଅଛନ୍ତି ଦେଖାଯାଉଛନ୍ତି ସାଇଡ଼୍ରେ।
ଓହୋ, ଏଇଠି ଯାହା ବହୁତ ଥଣ୍ଡା ପବନ ଦଉଛି ପାଣି।
ତଳେ ମାଛ ଅଛନ୍ତି, ମାଛ।
ମଝିରେ ମଝିରେ କାଠ
ବଢ଼ିଆ ପବନ ଦଉଛି। ଦେଖନ୍ତୁ କେତେ ଲୋକ ସବୁ ଆସିଛନ୍ତି କେତିକି।
ଏ ମାଗୁର ମାଛ ଅଛନ୍ତି।
ଏଇଥିରେ ଆମ ଇଲେକ୍ଟ୍ରିକ୍ ଭେହିକଲ୍ ବି ବୁଲି ପାରିବେ ଆପଣ। ମାନେ ମତେ ଲାଗୁଛି ଜଙ୍ଗଲ ଭଳିଆ ଲାଗୁଛି ଏଟା।
ତମର ଏଇ କଲରଟା ଭଲ ଲାଗୁଛି। ପାଣି ତ
ଦେଇ ସଫାରି ପାଇଁ ବସ୍ ବାହାରିଗଲା। ମାନେ ଏଟା ପୁରା ଫ୍ରି ଏରିଆଟା, ତା ତଳେ ବାଘ ଭାଲୁ ସବୁ ଏଠି ଫ୍ରିରେ ଫ୍ରି ଜୋନ୍ରେ ବୁଲୁଥିବେ ପୁରା। ତ ଆମେ ଯିବୁନି, ଇଣ୍ଟରେଷ୍ଟ ନାହିଁ ସଫାରିରେ ଯିବା ପାଇଁ। ଦେଖନ୍ତୁ ପୁରା ଚାଲିକି ଏମିତି ବସ୍ରେ ହେଇଛି।
ଡର ଲାଗୁଛି।
ତ ଆଉ କେବେ ସମୟ ହେଲେ ଯିବୁ ସଫାରିରେ।
ବାବୁ, ଯାଅନି।
କ'ଣ ଗୋଟେ ଉଡ଼ାଜାହାଜ ଆସିଲାଣି, ସାଉଣ୍ଡ ହେଉଛି। ଆଉ କ'ଣ କରିବା, ଖରା ପ୍ରବଳ ଜୋରେ ହେଲାଣି। ଦେଖନ୍ତୁ କେମିତି ଡୁଆଲ ଖୋଲା ହଉଛି। ଫାଷ୍ଟ ଗୋଟେ ଖୋଲାଗଲା, ତାପରେ ଆଉ ଗୋଟେ ଖୋଲାଗଲା।
ଏଇଠି ପୁରା ପାଖରେ
କହୁଛି ଟ୍ରେନ ନା ଟ୍ରାକ୍ଟର ଆଗଟା ଦେଖେଇ।
ଟ୍ରାକ୍ଟର ଟ୍ରେନ୍।
ଦେଖନ୍ତୁ ଏ ଟ୍ରେନ୍ ଯେମିତି କହୁଥିଲି, ଟ୍ରେନ୍ ବି ବୁଲି ପାରିବେ। ଦେଖନ୍ତୁ ଟ୍ରେନ୍ କେମିତି ଚାଲିଛି, ଅଣ୍ଡରଗ୍ରାଉଣ୍ଡ ଭଳିଆ ଚାଲିଛି ତାର। ଆକ୍ଚୁଆଲି ଟ୍ରେନ୍ରେ ଯାଅ କି ଆଉ ଇଲେକ୍ଟ୍ରିକ୍ ବାଇକ୍ରେ ଯାଅ, କିଛି ଦେଖିପାରିବନି, ଖାଲି ବସିକି ଯିବା କଥା।
ये थोड़ा घूम घूम के जाना है, घूमेंगे फिरेंगे ऐश करेंगे और क्या। मुझे आइसक्रीम आन के दिया।
ଏଇନା ହଂସା ଉଡ଼ି ଯାଇଥିଲା, ବୋତଲେ ପାଣି ପଡ଼ିଛି, ସେଇ ନାଗି ଏତିକି ପାୱାର ବାହାରୁଛି।
ଆଜି ଭିତରେ ଅନ୍ଧାର ପଶିକି ଯିବୁ, ସେଟା ଯେ କେତେ ମଜା। ଆଉ ଦେଖୁନା ଭାଇ।
ଆଉ ଇଏ କହୁଥିଲା ଏଇ ଟ୍ରେନ୍ଟା କହୁଥିଲା ଟ୍ରାକ୍ଟର କହୁଥିଲା, ଏଇନା ଟ୍ରାକ୍ଟର ଆସିଲା, ତାହେଲେ ଆମ ଘର ପାଖରେ ଏଇ ଟ୍ରାକ୍ଟର ଆସେ।
ଷଣ୍ଢ ଏ ବାବୁ, ଷଣ୍ଢଟା ମୁହଁଟା ଦେଖାଯାଉଛି।
ଆଜି ତ ଦେଖିଲେ, ଯାହା ସବୁ ବୁଲିଲେ ଦେଖେଇଲୁ, କିନ୍ତୁ ଆଜି ତ ପଶୁପକ୍ଷୀ ବେଶୀ ଦେଖେଇ ହେଲାନି। ତ ନେକ୍ସଟ ଭିଡ଼ିଓରେ ପୁଣି ପକେଇବୁ, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ନେକ୍ସଟ ଭିଡ଼ିଓରେ ବହୁତ ଆଟ୍ରାକ୍ଟିଭ୍ ଜିନିଷ ସବୁ ଅଛି, ସେଟାରେ ସବୁ ପାଖରୁ ହିଁ ସବୁ ଦେଖେଇବୁ। ଏବେ ରହିଲୁ, ନେକ୍ସଟ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।